ଖରିଆରରୋଡ଼ ସାହୁ ସମାଜରେ ରାଜିମ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ। ଖରିଆରରୋଡ଼ସ୍ଥିତ ସାହୁ ଭବନରେ ଜିଲ୍ଲା ସାହୁ ସମାଜ ତରଫରୁ ରାଜିମ ଜୟନ୍ତୀ ମହୋତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଦେଓଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ସାଂସଦ ଚୁନିଲାଲ ସାହୁ, କସଡୋଲ ବିଧାୟକ ସନ୍ଦୀପ ସାହୁ, ଛତିଶଗଡ଼ ରାଜ୍ୟ ଉପସଭାପତି ଖିଲାବନ ସାହୁ, ନୂଆପଡ଼ା ପିଏସ୍ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖରିଆରରୋଡ଼ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
इसके भांति इस बार भी यहाँ जिला साहू संघ का राजिम जयंती मनाया जा रहा है और भव्य जयंती पूरे प्रदेश में, छत्तीसगढ़ के एक प्रदेश का हिस्सा है नुआपाड़ा जिला हमारे साहू समाज का। और पूरे प्रदेश में जहाँ राजिम जयंती मनाया जाता है, सबसे अच्छा राजिम जयंती राजिम के बाद नुआपाड़ा जिला में मनाया जाता है। और पूरे लोगों का बहुत अच्छा आज उत्साह का माहौल है और बहुत अच्छा कार्यक्रम आज रघुवर दास जी के मुख्य आतिथ्य में हुआ है। तो मैं साहू समाज को बहुत बहुत बधाई, शुभकामना देता हूं कि ऐसी निरंतर अच्छा कार्यक्रम लगातार होते रहे और ऐसे आयोजन होते रहने से कहीं ना कहीं समाज में एक एकता और एक सद्भावना बने रहती है और समाज के लोग एक छत के नीचे आके एक दिन मिलते हैं, एक दूसरे को जानते हैं, पहचानते हैं। तो कहीं ना कहीं एक सामाजिक सद्भावना, सामाजिक समरसता आपस में एक मिलता है। तो एक अच्छा शुरुआत, बहुत बहुत बधाई, मैं फिर से शुभकामना देता हूँ। संदीप साहू, विधायक कसडोल, छत्तीसगढ़। पहले मैं तेलघानी बोर्ड का अध्यक्ष और राज्य मंत्री का दर्जा था मुझे, और अब मैं विधायक हूँ कसडोल से। जी।
ନୂଆପଡ଼ା ଜିଲ୍ଲା ଗଠିତ ହେଲା 1993 ମସିହାରୁ। ଦୀର୍ଘ ଦିନ ହେଇଗଲାଣି କୌଣସି ମହାମହିମ ରାଜ୍ୟପାଳ ଏଇ ନୂଆପଡ଼ା ଜିଲ୍ଲା ସାହୁ ସଂଘ ମାଟିକୁ ଉପସ୍ଥିତ ମୁଖ୍ୟ ଅତିଥି ହିସାବରେ ହୋଇନଥିଲେ। ଏହା ଅତ୍ୟନ୍ତ ଆମ ତୈଲିକୁଳ ପାଇଁ, ଆମେ ପୁରା ନୂଆପଡ଼ା ଜିଲ୍ଲା ସାହୁ ସମାଜ ପାଇଁ ଆଉ ନୂଆପଡ଼ା ଜିଲ୍ଲା ପାଇଁ ମଧ୍ୟ ଗର୍ବ ଏବଂ ଗୌରବ କଥା କି ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ଆମର ସଭାକୁ ଆଉ ଯେଉଁ ରାଜିମ ଜୟନ୍ତୀର ପୁଣ୍ୟ ଦିବସ ଥିଲା ଆମ ନୂଆପଡ଼ା ଜିଲ୍ଲା ସାହୁ ସଂଘ ପାଇଁ, ସେଇ ପବିତ୍ର ଦିବସକୁ ସେ ଅତ୍ୟନ୍ତ ଶୋଭାବର୍ଦ୍ଧିତ କରିଛନ୍ତି। ତତ୍ସଙ୍ଗେ ଆଉ ଅନ୍ୟାନ୍ୟ ଅତିଥି ମଧ୍ୟରେ ଆମର ଛତିଶଗଡ଼ ପ୍ରଦେଶ ସାହୁ ସଂଘର ଅଧ୍ୟକ୍ଷ ସାଂସଦ ମହାସମୁନ୍ଦ ଚୁନିଲାଲ ସାହୁଜୀ, ସାଂସଦ କଳାହାଣ୍ଡି, ମାନ୍ୟବର ମନ୍ତ୍ରୀ ତଥା ବିଧାୟକ ନୂଆପଡ଼ା ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଅନୁପସ୍ଥିତ ଥିଲେ। ତତ୍ସଙ୍ଗେ ମାନ୍ୟବର ବିଧାୟକ ଖଡ଼ିଆଲ, ଆମର ମାନ୍ୟବର ଅଧ୍ୟକ୍ଷ ପଞ୍ଚାୟତ ସମିତି ଶ୍ରୀମତୀ ତାରେଶ୍ୱରୀ ସାହୁଜୀ, ଏଇ ତଥା ଆମର ଅଖିଳ ଭାରତୀୟ ତୈଲିକ ସାହୁ ସମାଜର ଯୁବ ସଂଗଠନର ଅଧ୍ୟକ୍ଷ ତଥା କସଡୋଲ ବିଧାୟକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ ଉପସ୍ଥିତ ରହି ଏଇ ରାଜିମ ଜୟନ୍ତୀର ପୁଣ୍ୟ ପବିତ୍ର ଦିବସକୁ ଆମ ନୂଆପଡ଼ା ଜିଲ୍ଲା ସାହୁ ସଂଘର ଏଇ ମାଟିକୁ ସମସ୍ତେ ତାଙ୍କର କଥା ବିଭିନ୍ନ ଭାଷା ମାଧ୍ୟମରେ ସୁଶୋଭିତ କରି ଏହି ପବିତ୍ର ଦିବସକୁ ଆମ ସବୁଦିନ ଚିରଦିନ ପାଇଁ ଆମେ ଗର୍ବିତ ରହିବୁ କି ଏଇ କାର୍ଯ୍ୟକ୍ରମଟା ଆୟୋଜନ ହେଇଥିଲା। ଆଉ ଏଥିସହିତ ଆମେ ପ୍ରେରଣା ମଧ୍ୟ ନେବୁ ସେମାନଙ୍କ ଠାରୁ, ଅତିଥିମାନଙ୍କ ଠାରୁ କି ଆଗାମୀ ଦିନରେ ଜିଲ୍ଲା ସାହୁ ସଂଘ ନୂଆପଡ଼ା କେମିତି ସମସ୍ତ ସମାଜ ପାଇଁ ଏକ ରୋଲ୍ ମଡ଼େଲ ହେଇକରି ସ୍ଥାପିତ ହେବ, ଆଉ ଯେଉଁଟାକି ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଅଧ୍ୟବସାୟ କ୍ଷେତ୍ରରେ ହେଉ, ଆମ ସାହୁ ସମାଜ ନୂଆପଡ଼ା କେମିତି ସମସ୍ତଙ୍କ ପାଇଁ ରୋଲ୍ ମଡ଼େଲ ହେବ ତା ପାଇଁ ଆମେ ସଂକଳ୍ପବଦ୍ଧ।
की बात है कि छत्तीसगढ़ के साथ उड़ीसा के एक जिला हमारे छत्तीसगढ़ में आता है और राजिम जयंती को हर साल बहुत धूमधाम से मनाया जाता है। और इसके लिए मैं उड़ीसावासी छत्तीसगढ़ से जो प्रेम करते हैं उनको बहुत शुभकामना देता हूँ, हार्दिक बधाई देता हूँ। और हमेशा यहाँ के लोग छत्तीसगढ़ के समाज से जुड़े हैं और छत्तीसगढ़ का सम्मान करते हैं और छत्तीसगढ़ के साहू समाज ये नुआपाड़ा वालों को सम्मान देते हैं और हमेशा बहुत बढ़ चढ़ के भाग समाज के लिए लेते हैं। और आज इस कार्यक्रम में देश के हमारे समाज के महामहिम प्रथम राज्यपाल हुए हैं, ऐसे महामहिम रघुवर दास जी को ये समाज के लोग बुला के सम्मान दिए हैं। उसके लिए मैं छत्तीसगढ़ साहू समाज की ओर से रघुवर दास जी महामहिम को और ये उड़ीसा नुआपाड़ा साहू समाज को बहुत बहुत शुभकामना बधाई देता हूँ। निरंतर आगे इनकी भावना हमारे साथ जुड़ा रहे, समाज के हर वर्ग में अच्छा काम करे। जैसे छत्तीसगढ़ साहू समाज में मैंने एक योजना लाया है कि कोई कारणवश पति खत्म हो।
ଏହି ଅବସରରେ ରାଜିମ ମାତାଙ୍କ ପୂଜାର୍ଚ୍ଚନା କରାଯିବା ପରେ ମୁଖ୍ୟ ଅତିଥି ସମାଜକୁ ସବୁ ଦିଗରୁ ପରିପୁଷ୍ଟ ହେବାକୁ ପରାମର୍ଶ ଦେଇଥିଲେ। ଏହି ସମାଜର ପ୍ରତି ବ୍ୟକ୍ତି ମଧ୍ୟ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ନୂଆପଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ମଙ୍ଗ ଧରିବାକୁ ମୁଖ୍ୟ ଅତିଥି କହିଥିଲେ। କାର୍ଯ୍ୟକ୍ରମକୁ ନ୍ୟାସନାଲ କଲେଜ ଅଧ୍ୟକ୍ଷ ହିତେଶ ସାହୁ ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ଧନୀରାମ ସାହୁ, ମନୋଜ ସାହୁ, ଦେବେନ୍ଦ୍ର ସାହୁ, ପ୍ରେମ ସାହୁ, ଜଗଦୀଶ ସାହୁ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ବିଶୁ ବଞ୍ଚନଙ୍କ ରିପୋର୍ଟ, ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶା। ନୂଆପଡ଼ାରୁ ଶିଶୁ ବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।